ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅପରାଧ ଜଗତର ବେତାଜ ବାଦଶାହ ଦୁଇ ଧଳସାମନ୍ତ ଭାଇ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ଗିରଫ ପରେ ସେମାନଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି। ବିଶେଷ କରି ସେମାନଙ୍କର ଜଣକ ପରେ ଜଣେ ସହଯୋଗୀକୁ ଗିରଫ କରି ଅନେକ ତଥ୍ୟ ହାତଉଛି ପୋଲିସ। ଆଉ ଡି ବ୍ରଦର୍ସଙ୍କ ଏହି ଲିଙ୍କ ତବା କରିଦେଇଛି କମିଶନରେଟ୍ ପୋଲିସକୁ। ଡି ବ୍ରଦର୍ସ ଲିଙ୍କର ଗୁମର ଦିନକୁ ଦିନ ଖୋଲୁଛି। ତେବେ ଏହି ମାମଲାରେ କଟକର ଦୁଇ ପ୍ରଭାବଶାଳୀ ବ୍ୟକ୍ତି ଭୁଆଁ ଓରଫ ପ୍ରମୋଦ ପାତ୍ର ଏବଂ ଯୁଗପ୍ରକାଶ କାନୁନଗୋ ଗିରଫ ହେବା ସବୁଆଡ଼େ ହଇଚଇ ସୃଷ୍ଟି କରିଛି। 10ଟି ମାମଲାରୁ 4ଟିରେ ସଜା କାଟିଥିବା ଯୁଗ ପୋଲିସ ରେକର୍ଡରେ ଫେରାର ଥିଲେ। ସେହିପରି 95-96 ମସିହାରୁ 2ଟି ମର୍ଡର କରି ଭୁଆଁ ବି ଫେରାର ଥିଲେ। ତେବେ ପ୍ରକୃତ କଥା ହେଉଛି, ଧଳସାମନ୍ତ ଭାଇଙ୍କ ଛତ୍ର ଛାୟା ତଳେ ଥିବାରୁ ପୋଲିସ ସେମାନଙ୍କୁ ଗେହ୍ଲା ପୁଅ ଭଳି ଚର୍ଚ୍ଚା କରୁଥିଲା। ପୋଲିସ ରେକର୍ଡରେ ଥିଲା ଫେରାର। ହତ୍ୟା ଭଳି ସଙ୍ଗୀନ ମାମଲା ଅଛି ଏମାନଙ୍କ ଉପରେ। ହେଲେ ଆରାମରେ କରୁଥିଲେ ବୁଲାଚଲା, କଟକରେ ଦେଖାଉଥିଲେ ନିଜର ପତିଆରା। ଏହାସହ ଏମାନଙ୍କ ଉପରେ ଥିଲା ଅପରାଧ ସାମ୍ରାଜ୍ୟର ବେତାଜ ବାଦଶାହ ଧଳସାମନ୍ତ ଭାଇଙ୍କ ହାତ। ହଁ, ଆମେ କହୁଛୁ କଟକ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ସଭାପତି ପ୍ରମୋଦ ପାତ୍ର ଓରଫ ଭୁଆଁ ଏବଂ ଯୁଗପ୍ରକାଶ କାନୁନଗୋ ଓରଫ ଯୁଗ। ଡି ବ୍ରଦର୍ସ ଲିଙ୍କ ମାମଲାରେ ଏବେ ଏହି ଦୁଇ ଜଣ ଜେଲରେ। ଧଳ ସାମନ୍ତଙ୍କ ଭାଇଙ୍କ ସହଯୋଗୀ ଥିବା ପ୍ରମୋଦ ପାତ୍ର ଓରଫ ଭୁଆଁଙ୍କ ଘରେ ଯେତେବେଳେ ପୋଲିସ ଚଢ଼ାଉ କଲା, ସେତେବେଳେ ହୋଇଯାଇଥିଲା ତାଜୁବ। ଡିସିପିଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ମିଳିତ ଚଢ଼ାଉ କରୁଥିଲେ ତାଙ୍କର ଶଙ୍କରପୁର ଘରେ। ଆଉ ଚଢ଼ାଉ ବେଳେ ଘରୁ ନଗଦ 67,20,000 ଟଙ୍କା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ଭୁଆଁଙ୍କ ନାଁରେ ରହିଛି 95 ଓ 96 ମସିହାରୁ 2ଟି ମର୍ଡର କେସ୍। ଆଉ 2ଟି ମର୍ଡର କରି ସେବେଠାରୁ ପୋଲିସ ରେକର୍ଡରେ ଭୁଆଁ ଥିଲା ଫେରାର।
ଯୁଗପ୍ରକାଶ କାନୁନଗୋର ପ୍ରିଭିୟସ୍ ବହୁତ ହିଷ୍ଟ୍ରି ଅଛି। ସେ ହିଷ୍ଟ୍ରି ଅନୁସାରେ ସେ ଚାରିଥର କନଭିକ୍ଟ ହେଇଛନ୍ତି ବିଭିନ୍ନ କୋର୍ଟସରେ। ଗୋଟେ ମର୍ଡର କେସ୍ରେ କନଭିକ୍ସନ୍ ହେଇଛି ତାଙ୍କର। ତା ଛଡ଼ା ଟୋଟାଲ ଆଜି ପର୍ଯ୍ୟନ୍ତ 10ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଆଣ୍ଡ ଗୋଟେ ରେଡ୍ କରିଥିଲେ ଭୁଆଁ alias Pramod Patra, son of late Bhajani Patra, ଶଙ୍କରପୁରର। He is also a veteran anti social and ତାଙ୍କ ନାଁରେ ଗୋଟେ ମର୍ଡର, ଦୁଇଟା ମର୍ଡର କେସ୍ ଆଣ୍ଡ ଅନ୍ୟ କେସ୍ଟା ଅଛି ମଧୁପଟନା ଆଣ୍ଡ ବାଦାମବାଡ଼ି ଥାନା ଏରିଆରେ।
ନିଆଳି ଦ୍ୱୀପାଞ୍ଚଳରେ ହତ୍ୟା, ରାହାଜାନୀ, ଟେଣ୍ଡର ଫିକ୍ସିଂ ଭଳି 10ଟି ଜଘନ୍ୟ ମାମଲାରେ ଅଭିଯୁକ୍ତ ଯୁଗପ୍ରକାଶ କାନୁନଗୋ। 10ଟି ମାମଲାରୁ 4ଟିରେ ସଜା କାଟିଥିବା ଯୁଗ କାନୁନଗୋ ପୋଲିସ ରେକର୍ଡରେ ଏବେ ବି ଫେରାର ଆସାମୀ। ଗତ ଶନିବାର ତାଙ୍କ ଘରେ ଦିନ ତମାମ ରେଡ୍ କରିଥିଲା ପୋଲିସ। ତାଙ୍କ ଘରୁ ବନ୍ଧୁକ, ଗୁଳି, ଖଣ୍ଡା ଆଦି ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହାସହ ଟେଣ୍ଡର ସମ୍ପର୍କିତ କାଗଜ, ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ଚେକବୁକ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ପ୍ରାୟ 3ଟି ଡାଏରୀ ସମେତ ଗୋଟିଏ ସ୍କର୍ପିଓ, ଗୋଟିଏ ମାରୁତି ସୁଇଫ୍ଟ କାର୍ ଓ 2ଟି ବାଇକ୍ ମଧ୍ୟ ଜବତ ହୋଇଥିଲା। ତେବେ ଏହି ଚଢ଼ାଉ ବେଳେ କୌଣସି ଅପରାଧିକ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ସଫେଇ ଦେଇଥିଲେ ଯୁଗ।
କ'ଣ ଘରେ ମାଙ୍କଡ଼ କୁକୁର ପଶିବେ ଏୟାର ଗନ୍ଟା ରଖନ୍ତିନି? ସମସ୍ତଙ୍କର ରଖାଯାଉଛି। ମୋ ଘରେ ରହିଲା, ଏଇଟା କ'ଣ ବଡ଼ କଥା ନୁହେଁ ତ। ହଁ, କାହାଣୀ ବନେଇବା ପାଇଁ କ'ଣ କିଏ ମନା କରିବ? କାହାଣୀ ଆମେ ବି, ମୁଁ ବି ଗୋଟେ ପେପର ସମ୍ପାଦକ, ମୁଁ ବି କାହାଣୀ ବନଉଥିଲି।
ତେବେ ଯୁଗଙ୍କ ସଫେଇ କାମ ଦେଲାନି। ପ୍ରଥମେ ଅଟକ ରଖି ପରେ ଗିରଫ କରାଗଲା ତାଙ୍କୁ। ଧଳସାମନ୍ତ ଦୁଇ ଭାଇଙ୍କ ସହ ମିଶି ଯୁଗ ଓ ଭୁଆଁ ବାଲିଘାଟ, ଦାଦାବଟି, ଟେଣ୍ଡର ଫିକ୍ସିଂରେ ଲୁଟୁଥିଲେ ପୁଳା ପୁଳା ଟଙ୍କା। ଏହି ଦୁଇ ଜଣଙ୍କ ବେଲ୍ ନାମଞ୍ଜୁର ହେବା ପରେ ଦୁହିଁଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି। ଦୁହିଁଙ୍କ ପୁରୁଣା କ୍ରାଇମ୍ ରେକର୍ଡକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ଲାଗି ଉଭୟଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି DCP।
We have started the investigation. Further ଯଦି ରିମାଣ୍ଡ ପାଇଁ ଦରକାର ପଡ଼ିବ, ପୁଲିସ ନିଶ୍ଚୟ ରିମାଣ୍ଡ ପ୍ରେ କରିବ। ଡ୍ୟୁରିଂ ଇନଭେଷ୍ଟିଗେସନ ଆମ ବହୁତ ଲୋକଙ୍କର କଟକରେ ଯେଉଁମାନଙ୍କର ସହଯୋଗରେ ଏ ଯେଉଁ ଏକ୍ସଟର୍ସନ୍ କାରବାଇ ୟା ଟେଣ୍ଡର ଫିକ୍ସିଂ କାମ କରିଥିଲେ, ସେଇ ଇନଫର୍ମେସନ୍ ପାଇକି ଆମର ସ୍ପେସିଫାଇଡ୍ ରେଡ୍ କରାଯାଇଥିଲା ଆଣ୍ଡ ତାଙ୍କ ପାଖରେ ଅନଆକାଉଣ୍ଟେଡ୍ କ୍ୟାଶ୍ ଯେଉଁଟା ମିଳିଲା।
ରାତି ପାହିଲେ ଯୁଗ ଏବଂ ଭୁଆଁଙ୍କ ସହ ପୋଲିସ ମୁହାଁମୁହିଁ ହେଉଥିଲା। ହେଲେ ରେକର୍ଡରେ କିନ୍ତୁ ଏମାନେ ଥିଲେ ଫେରାର। ତେବେ ପୁରା ଘଟଣାକୁ ଦେଖିଲେ ଜଣାପଡୁଛି କି ପୋଲିସ ସହ ଏମାନଙ୍କର ବେଶ୍ ସଲାସୁତୁରା ଥିଲା, ଯେଉଁଥିପାଇଁ ଅପରାଧୀ ହୋଇ ବି ଏମାନେ ସମାଜରେ ଛାତି ଫୁଲାଇ ଚାଲୁଥିଲେ। ଖାଲି ଅପରାଧ ଜଗତ ନୁହେଁ, ଧଳସାମନ୍ତ ଲିଙ୍କ ନେଇ ପୋଲିସ ବିଭାଗରେ ଏବେ ହଇଚଇ। ପୂର୍ବତନ ଡିଜି ସଞ୍ଜୀବ ମାରିଙ୍କ ଷ୍ଟେନୋ ଧଳସାମନ୍ତ ଭାଇଙ୍କୁ କୋର୍ଟରେ ଭେଟିବା ଖବର ମିଳିବା ପରେ ଡି କମ୍ପାନୀ ଲିଙ୍କ ନେଇ ସନ୍ଦେହ ଜୋର ଧରିଛି। କଥା ପଦାକୁ ଆସିବା ପରେ ଷ୍ଟେନୋ ରବୀନ୍ଦ୍ର ସେଠୀଙ୍କୁ କୋରାପୁଟ ବଦଳି କରାଯାଇଥିବା କୁହାଯାଉଛି।
ପୋଲିସର ଛତ୍ରଛାୟା ତଳେ ଥିଲେ ଧଳ ସାମନ୍ତ ଭାଇ, ଯେଉଁଥିପାଇଁ ଟ୍ୱିନ୍ ସିଟିରେ ଦୁଇ ଭାଇଙ୍କ ଅପରାଧିକ ସାମ୍ରାଜ୍ୟ ବୃଦ୍ଧି ପାଇଥିଲା। ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ଦାଦାବଟି ସବୁକିଛି ଏମାନଙ୍କ ନିୟନ୍ତ୍ରଣରେ ରହିଥିଲା, ଯାହାର ପ୍ରମାଣ ଏବେ ଦେଖିବାକୁ ମିଳିଛି। ଗତ 13 ତାରିଖରେ କଟକ ଏସ୍ଡିଜେଏମ୍ ଅଦାଲତରେ ଧଳ ସାମନ୍ତ ଭାଇ ହାଜର ହେବା ସମୟରେ ଏମାନଙ୍କୁ ଦେଖା କରିଥିଲେ ପୋଲିସ ବିଭାଗର କର୍ମଚାରୀ ରବୀନ୍ଦ୍ର ସେଠୀ। ଦୁଇ ଭାଇଙ୍କୁ ଭେଟି ଆଲୋଚନା କରିଥିଲେ। ସଞ୍ଜୀବ ମାରିକ ଡିଜି ପୋଲିସ ଥିବାବେଳେ ତାଙ୍କର ପିଏ ଥିଲେ ରବୀନ୍ଦ୍ର। ତେଣୁ ଧଳ ସାମନ୍ତ ଭାଇଙ୍କ ସହ ଆଲୋଚନା କରିଥିବାରୁ ଡି ବ୍ରଦର୍ସଙ୍କ ସହ ମାରିକଙ୍କ ସମ୍ପର୍କ ଥିଲା ବୋଲି କୁହାଯାଉଛି। ସେପଟେ ଏହି ଘଟଣା ପଦାକୁ ଆସିବା ପରେ ତୁରନ୍ତ ରବୀନ୍ଦ୍ର ସେଠୀଙ୍କୁ ବଦଳି କରିଦିଆଯାଇଛି। ହେଲେ ରବୀନ୍ଦ୍ରଙ୍କ ବଦଳିକୁ ନେଇ ଡିଜିପି କେବି ସିଂ ଭିନ୍ନ ମତ ରଖିଛନ୍ତି। 12 ବର୍ଷ ହେଲା ଗୋଟିଏ ସ୍ଥାନରେ ଥିବାରୁ ତାଙ୍କୁ ବଦଳି କରାଯାଇଛି ବୋଲି କହିଛନ୍ତି DGP.
No, he was here since 10, 12 years. He's transferred out, no problem.
Sir, କ'ଣ କୁହାଯାଉଛି ଯେ ଧଳ ବ୍ରଦର ସହିତ ସାର୍, ସଞ୍ଜୀବ ମାରିକଙ୍କ ସହିତ ଉପରେ କିଛି ଆକ୍ସନ ନିଆଯିବ କି ସାର୍?
ତା ଭିତରକୁ
ସାର୍, ସଞ୍ଜୀବ ମାରିକଙ୍କ ଉପରେ କିଛି ଆକ୍ସନ ନିଆଯିବ କି, ଯୋଉ ଅନାଦି ସାହୁ ଯୋଉ କମ୍ପ୍ଲେନ ଆଣିଛନ୍ତି?
Nothing is brought to my notice. Nothing is brought to my notice.
Sir, ତାହେଲେ ରବୀନ୍ଦ୍ର ସେଠୀ
ରବୀନ୍ଦ୍ର ସେଠୀ କ'ଣ ପାଇଁ ଟ୍ରାନ୍ସଫର କରାଗଲା?
He is here for 10, 12 years and tenure transfer ଅଛି और କଣ?
ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ କାଟି ଦେଇଛନ୍ତି ରବୀନ୍ଦ୍ର ସେଠୀ। ଧଳସାମନ୍ତ ଭାଇ ଗିରଫ ପରେ ତାଙ୍କ ସହ କୌଣସି ସମ୍ପର୍କ ନାହିଁ ଓ ସେ କେବଳ ଟିଭିରେ ଦେଖିଥିବା କହିଛନ୍ତି ରବୀନ୍ଦ୍ର। ଏଥିପାଇଁ ସବୁ ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି।
ମୁଁ ଶୁକ୍ରବାର ଦିନଠୁ ମୁଁ ଇଏ ଲାଭେଲ କରିଛି। ମୋ ପିଲା ଦୁଇଟା ପରୀକ୍ଷା ଦେବେ ବୋଲି ମୁଁ ତାଙ୍କୁ ମନିଟର କରିବି ବୋଲି ମୁଁ ଛୁଟିରେ ଥିଲି। ସେଦିନ ମୁଁ ମାର୍କେଟିଂ ଯାଇଥିଲି। ସେଠି ଗଲେ ଆମର ପୋଲିସ ବାଲା ସବୁ ସିଭିଲ ଯେଉଁ କୋର୍ଟରେ ଯେଉଁ ଥିଲେ, ତାପରେ ସେ ଯେଉଁ ଲୋକ ସବୁ ଗଦା ହେଇଥିଲେ, ଆପଣମାନେ ପ୍ରେସ୍ ବାଲା ବି ଗଦା ହେଇଥିଲେ। ସେଠି ମୁଁ କହିଲି କ'ଣ ହେଉଛି କି? ସାର୍, ଧଳ ସାମନ୍ତ ପରା ଆସିଛି। ଭାଇ ଯିବା ସେଠି ଦେଖିବା। ଆମର ସେ ଯେଉଁ ଇଏ ଡିଡି ବରାଳ ଥିଲେ, କହିଲେ ଭାଇ କ'ଣ ଏମାନଙ୍କୁ ଚିହ୍ନିଛନ୍ତି ଆପଣ? ମୁଁ କହିଲି ଭାଇ ଚିହ୍ନିନାହାନ୍ତି ଯେ ମାନେ କ'ଣ ଇଏ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏମାନେ ପାଠ ପଢ଼ୁଥିଲେ ମୋ ସାଙ୍ଗରେ। ମୋ ସାଙ୍ଗରେ କ'ଣ ତାର ଇଏ ଥିଲା ପୋଲିସ ହାଇସ୍କୁଲ, ମୋର ରଘୁନାଥ ସ୍କୁଲ ଥିଲା। ଧଳ ଚିହ୍ନି ପାରୁଥିବ କି ନାହିଁ ମୁଁ ସେ କଥା କହିପାରିବିନି। ମୁଁ ତାକୁ ଆଉ କିଛି କହିନି। ଦ୍ୱାରା କ'ଣ ମାନେ ସିନିୟର ଅଫିସର ମାନେ ମୋତେ ନେବାକୁ ଭୟ କରିବା, ତାଙ୍କ ପାଖରେ କାମ କରିବାକୁ ମୋତେ ସୁଯୋଗ ଦେବେନି। ଆ ଦ୍ୱାରା ମୋର ପର୍ସନାଲିଟି ହାମ୍ପର ହେଉଛି, ହେଲା, ଆ ଦ୍ୱାରା ମୋର ପର୍ସନାଲିଟି ହାମ୍ପର ହେଉଛି। କିନ୍ତୁ ଅବଶ୍ୟ ଆପଣ ବର୍ତ୍ତମାନ ଯେଉଁ ଇନକ୍ୱାରି କରିବେ, ଯାହା ବି ତ ପେପରରେ ବାହାରୁଛି, ବର୍ତ୍ତମାନ ଇନକ୍ୱାରି ବି ଆମର ଡିସିପି ସାହେବ କରିବେ, ସିସିପି ସାହେବ କରିବେ।
ଆପଣଙ୍କୁ କାହିଁ ବଦଳି କରାଗଲା?
ବଦଳି କ'ଣ ପାଇଁ କରାଗଲା I don't know. କାମ ମୁଁ ବର୍ତ୍ତମାନ ମୁଁ ସାହେବଙ୍କ ପାଖରେ, ଡିଜିଙ୍କ ପାଖରେ କାମ କରୁଥିଲି, ପ୍ରେସିଡେଣ୍ଟ ଡିଜିଙ୍କ ପାଖରେ। ତାପରେ ସେ କ'ଣ ମୋତେ ଟ୍ରାନ୍ସଫର କରିଥିଲେ ଏଠିକି ବିପିଏସ୍ପି। ବିପିଏସ୍ପିରେ ମୁଁ ଯାଇକି ସେଠି କାମ କରୁଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ 12 ବର୍ଷ ଧରି ରବୀନ୍ଦ୍ର କିପରି ଗୋଟିଏ ସ୍ଥାନରେ ଥିଲେ? ଏବେ କାହିଁକି ହଠାତ୍ ତାଙ୍କ ବଦଳି ଆବଶ୍ୟକ ପଡ଼ିଲା? 12 ବର୍ଷ ଧରି ଗୋଟିଏ ସ୍ଥାନରେ ରହିଥିଲେ ମଧ୍ୟ କିପରି ସେତେବେଳର ପୋଲିସ ଅଧିକାରୀଙ୍କ ନଜର ତାଙ୍କ ଉପରେ ପଡ଼ିନଥିଲା? ଦୀର୍ଘ ଦିନ ଧରି ପୋଲିସ ବିଭାଗରେ ଷ୍ଟେନୋ ଭାବେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ସେଦିନ ଧଳ ସାମନ୍ତ ଭାଇଙ୍କ ପାଖକୁ କାହିଁକି ଯାଇଥିଲେ ଏବଂ ସେମାନଙ୍କ ଭିତରେ କ'ଣ ଆଲୋଚନା ହେଲା, ତାହା ବି ଏବେ ଅସମାହିତ ପ୍ରଶ୍ନ।
ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କ ଷ୍ଟେନୋ ଡି ବ୍ରଦର୍ସକୁ ଭେଟିବା ନେଇ ଖବର ଆସିବା ପରେ ପୁଣି ଥରେ ଆଇଜି ଅନାଦି ସାହୁ ମାରିକ ସହ ଧଳସାମନ୍ତ ଭାଇଙ୍କ ସମ୍ପର୍କ ଥିବା କଥାକୁ ଦୋହରାଇଛନ୍ତି। ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ ଫାଇନାଲ ରିପୋର୍ଟ ଡି ଲିଙ୍କରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଧଳସାମନ୍ତ ବ୍ରଦର୍ସ ଘଟଣାରେ ପୂର୍ବତନ ଡିଜି ସଞ୍ଜୀବ ମାରିକ ଓ ଆଇଜି ଅନାଦି ସାହୁଙ୍କ ବିବାଦ ବଢ଼ିବାରେ ଲାଗିଛି। ଉଭୟଙ୍କ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ପୁଣି ଅନାଦି ସଞ୍ଜୀବ ମାରିକଙ୍କ ସମ୍ପର୍କରେ ବିସ୍ଫୋରକ ବୟାନ ଦେଇଛନ୍ତି। ବଦଳି ହୋଇଥିବା ପିଏ ରବୀନ୍ଦ୍ର ସେଠୀଙ୍କୁ ସମ୍ପର୍କରେ ସେ କହିଛନ୍ତି ଯେ 17 ତାରିଖରେ କୋର୍ଟରେ ଡି ବ୍ରଦର୍ସଙ୍କ ହାଜର ବେଳେ ସଞ୍ଜୀବ ମାରିକ ହିଁ ତାଙ୍କର ତତ୍କାଳୀନ ପିଏ ରବୀନ୍ଦ୍ର ସେଠୀଙ୍କୁ ପଠାଇଥିଲେ। ଭୁବନେଶ୍ୱରର ଜଣେ ବିଲ୍ଡରଙ୍କ ମାଧ୍ୟମରେ ରବି ସେଠୀ ହିଁ ସଞ୍ଜୀବ ମାରିକଙ୍କ ଅର୍ଥ କାରବାର କରୁଥିଲେ। ତେବେ ଏହାକୁ ନେଇ ମାରିକ କହିଛନ୍ତି ଯେ ଅନାଦିଙ୍କ ମୁଣ୍ଡ ଖରାପ ହୋଇଯାଇଛି, ସେ କ'ଣ କହୁଛନ୍ତି ତାହା ନିଜେ ବି ଜାଣିନାହାନ୍ତି।
ଜଣେ ଡିଜି ଥିଲେ ମାରେକ।
ପୂର୍ବତନ ଆଇଜି ଅନାଦି ସାହୁଙ୍କ ଟାର୍ଗେଟରେ ପୂର୍ବତନ DGP Sanjeev Marik. Dhalasamanta brothers link ମାମଲାରେ ପୁଣି ଥରେ ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କୁ ଅନାଦି ଆକ୍ଷେପ କରିଛନ୍ତି। ମାରିକଙ୍କ ପିଏ ଥିବା ରବୀନ୍ଦ୍ର ସେଠୀଙ୍କ ବଦଳି ମାରିକ ଡି ବ୍ରଦର୍ସଙ୍କ ସମ୍ପର୍କକୁ ପ୍ରମାଣ କରୁଛି ବୋଲି ସେ କହିଛନ୍ତି। କୋର୍ଟରେ ଡି ବ୍ରଦର୍ସଙ୍କ ହାଜର ସମୟରେ ସଞ୍ଜୀବ ମାରିକ ହିଁ ତାଙ୍କର ତତ୍କାଳୀନ ପିଏ ରବୀନ୍ଦ୍ର ସେଠୀଙ୍କୁ ପଠାଇଥିଲେ ବୋଲି କହିଛନ୍ତି ଅନାଦି। ଭୁବନେଶ୍ୱରରେ ଜଣେ ବିଲ୍ଡରଙ୍କ ମାଧ୍ୟମରେ ରବୀନ୍ଦ୍ର ହିଁ ସଞ୍ଜୀବ ମାରିକଙ୍କ ଅର୍ଥ କାରବାର କରୁଥିଲେ। ଫାରୁକ ହତ୍ୟା ଘଟଣାରେ ମାରିକ ଅଯଥା ହସ୍ତକ୍ଷେପ କରୁଥିବା ଅନାଦି ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଏ ବାବଦରେ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ସେ।
ରବି ସେଠୀ ଆସିକି ତାଙ୍କୁ କହିଦେଲେ ଯେ ତମେ ମାରିକ ବିଷୟରେ କିଛି ପୁଲିସକୁ କହିବ ନାହିଁ। ଏହା ମାରିକ ତାଙ୍କୁ କହିକି ସେଠିକି ପଠେଇଥିଲେ। ରବି ସେଠୀ ଟଙ୍କା ସବୁର କାରବାର କରୁଥିଲେ, ମାରିକର ଟଙ୍କା। ସେ ସବୁ ଯାହା ସବୁ ଟଙ୍କା ଦେବା କଥା ସବୁ ତାଙ୍କ ମାଧ୍ୟମରେ ହଉଥିଲା। ଲୋକ ଟେଲିଫୋନ କରି କହିଲେ ଯେ ଗୋଟେ ରାମନାରାୟଣ ଅଗ୍ରୱାଲ ବୋଲି ଗୋଟେ କ୍ରସର ମାଲିକ ଅଛନ୍ତି, ତାଙ୍କ ଘର ମିଲେନିୟମ ହସ୍ପିଟାଲ ପଛପଟେ ଦଧି ମାଛ ଗାଡ଼ିଆ ପାଖରେ ତାଙ୍କର କ୍ରସର ଅଛି। ରବି ସେଠୀ ତାଙ୍କ ପାଖରେ ନେଇକି ୟାଙ୍କ ଟଙ୍କା ଗୁଡାକ ବ୍ଲାକ୍ ମନି ଗୁଡାକ ଲଗାଏ ବୋଲି ମୁଁ ଶୁଣିଛି। ବର୍ତ୍ତମାନ ଏ ଫାରୁକ କେସ୍ରେ ମୁଁ ଆପଣଙ୍କ ମାଧ୍ୟମରେ ପୁଲିସକୁ ଅନୁରୋଧ କରୁଛି ଯେ ସଙ୍ଗେ ସଙ୍ଗେ ମାରିକୁ ଆଣନ୍ତୁ, ତାକୁ ଏକ୍ଜାମିନ କରନ୍ତୁ। ଫାରୁକ ମର୍ଡର କେସ୍ରେ ତାଙ୍କର ସମ୍ପୃକ୍ତି କ'ଣ ଅଛି, ସେ କାହିଁକି ସେ ସିଲ୍ଟାକୁ ଖୋଲିଦେଲେ ସଙ୍ଗେ ସଙ୍ଗେ, ଏବଂ ଯାହାଫଳରେ ଏଭିଡେନ୍ସ ଗୁଡାକ ନଷ୍ଟ ହେଇଗଲା। ମୁଁ ଏହା କହିବି ଯେ ଟିକେ ନବୀନ ପଟ୍ଟନାୟକ ଟିକେ ମୁହଁ ଖୋଲୁନାହାନ୍ତି, ଖୋଲିବା କଥା। ଏତେ ଗୁଡ଼େ କାରବାର ହେଇଛି, ଧରା ହଉଛନ୍ତି, ଆଉ ତାପରେ କଟକ, ଭୁବନେଶ୍ୱର, ତିର୍ତ୍ତୋଲ ସବୁ ଏରିଆରେ ଟେଣ୍ଡର ଫିକ୍ସିଂ ହେଇଛି। ଚିଫ ମିନିଷ୍ଟରଙ୍କର ଗୋଟେ ଟିକେ କାମ ନାହିଁ କହିବା ପାଇଁ କିଛି ଗୋଟେ? ମୁଁ ଏବେ ଖବର ପାଇଲିଣି ଯେ ଖୁଣ୍ଟକଟାର ଯୋଉ ଫାର୍ମ ହାଉସକୁ ଇଏ ଯାଆନ୍ତି, ନିର୍ମଳ ରାଉତ ତାଙ୍କ ପାଇଁ କରେ, ଇଏ ଦି ଭାଇ ଧଳ ସାମନ୍ତ ବି ଯାଆନ୍ତି। ନିର୍ମଳ ରାଉତ ତାର ମାଲିକ ଯେ, ଦୁଃଖର କଥା ହେଲା ଯେ ନିର୍ମଳ ରାଉତର ବାପା ଜଣେ ଆଡିସନାଲ ଏସପି ଥିଲେ, ଭାଇ ଜଣେ ଇନ୍ସପେକ୍ଟର ଅଛନ୍ତି, ତା ସତ୍ତ୍ୱେ ସେ ଆଣ୍ଟି ସୋସିଆଲ ହେଇଗଲା ପିଲାଟା।
ସେପଟେ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଅନାଦି କେତେବେଳେ କ'ଣ କହୁଛନ୍ତି କିଛି ବୁଝାପଡୁନି, ମୋର ସେଭଳି କୌଣସି ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତ 20 ତାରିଖ ଦିନ ଡି ବ୍ରଦର୍ସ ଲିଙ୍କକୁ ନେଇ ପୂର୍ବତନ ଆଇଜି ଅନାଦି ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କରିଥିଲେ ବିସ୍ଫୋରକ ଖୁଲାସା। ଓଡ଼ିଶା ଥିଙ୍କର୍ସ ଫୋରମ ପକ୍ଷରୁ ଅନାଦି କହିଥିଲେ, ବହୁ ରାଜନେତା ଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ହାତ କରି ଦୀର୍ଘ 22 ବର୍ଷ ହେଲା ଧଳସାମନ୍ତ ବ୍ରଦର୍ସ ସେମାନଙ୍କ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକଙ୍କର ଡି ବ୍ରଦର୍ସଙ୍କ ସହ ସିଧାସଳଖ ଲିଙ୍କ କଥା କହି ପୁରା ହଇଚଇ ସୃଷ୍ଟି କରିଦେଲେ ଅନାଦି। ମାରିକ ଓ ସୁଶୀଲ ଧଳସାମନ୍ତ ଏକାଠି ହୋଇ ଗୋଟିଏ ବିମାନରେ ଭୁବନେଶ୍ୱର ଦିଲ୍ଲୀ ଯିବା ଆସିବା ହୋଇଥିଲା ବୋଲି ସେ ଅଭିଯୋଗ ବାଢ଼ିଥିଲେ। ଏମିତିକି ଡି ବ୍ରଦର୍ସ ଗିରଫ ହେବା ବେଳକୁ ମାରିକ ଭୁବନେଶ୍ୱରର ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ କର୍ପୋରେସନ ବ୍ୟାଙ୍କରୁ ଏକ ସମୟରେ 2.5 କୋଟି ଟଙ୍କା ଉଠାଇଥିବା ବି ଅଭିଯୋଗ କରିଥିଲେ।
ବ୍ୟାଙ୍କ ଅଫ୍ ବରୋଦା ଏବଂ କର୍ପୋରେସନ ବ୍ୟାଙ୍କ ଜୟଦେବ ବିହାରର ଗୋଟେ ଦିନରେ ପ୍ରାୟ 2.5 କୋଟି ଟଙ୍କା ଉଠେଇଛନ୍ତି। ଏବଂ ସେଥିରେ କେମିତି କରିଛନ୍ତି, ବେନାମୀ, ସେ ଟଙ୍କା ବେନାମୀ ରଖାହେଇଥିଲା, କିନ୍ତୁ ଯେଉଁ ଲେଜର ଅଛି ସେଥିରେ ମାରିକଙ୍କର ଫଟୋ ଅଛି, ତାକୁ ଧରିବେନି। ସେ ଟଙ୍କା ଆସିଲା କେଉଁଠୁ? କାରଣ ମାରେକ ଆଉ ଧଳ ସାମନ୍ତ ବ୍ରଦର୍ସଙ୍କର ଲିଙ୍କ ବହୁତ ବଡ଼। ମାରେକର ପୁଅ ଯେତେବେଳେ ଦ୍ୱିତୀୟ ପୁଅର ବାହାଘର ବେଳେ ଏମାନେ ଥିଲେ କାର୍ପଟଦାର।
ସେପଟେ ଅନାଦିଙ୍କୁ ଜବାବ ଦେବା ପାଇଁ ମୁହଁ ଖୋଲିଲେ ସଞ୍ଜୀବ ମାରିକ। ଧଳସାମନ୍ତ ଭାଇଙ୍କୁ ସେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି ବୋଲି ସଫା ସଫା ମନା କରିଦେଲେ। କେବେ ତାଙ୍କୁ ସୁରକ୍ଷା ଯୋଗାଇ ନାହାନ୍ତି କିମ୍ବା ତାଙ୍କଠାରୁ କେବେ ଟଙ୍କା ନେଇନାହାନ୍ତି, ଏଭଳି ରୋକଠୋକ ମତ ରଖିଲେ ମାରିକ। ଡି ବ୍ରଦର୍ସ ମାମଲାରେ ତଦନ୍ତ କରୁଥିବା ଏସ୍ପିଙ୍କୁ ବଦଳି କରିବାରେ ବି ତାଙ୍କର ହାତ ନଥିବା ସ୍ପଷ୍ଟ କଲେ। ଅନାଦି ବାବୁଙ୍କ ପାଖେ ଯଦି ପ୍ରମାଣ ଅଛି ତେବେ ପୋଲିସକୁ ଏସବୁ ଦିଅନ୍ତୁ ବୋଲି ଖୋଲା ଆହ୍ୱାନ ଦେବା ସହ ଆବଶ୍ୟକ ହେଲେ କୋର୍ଟର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ମାରିକ।
ଯିଏ rejected by the people, by the political party and dumped, ହଁ, ଆଉ ଯାହା ବିରୁଦ୍ଧରେ ବେଲୁ ମଦ ହତ୍ୟାକାଣ୍ଡ, ମଦ ମୃତ୍ୟୁ ସମୟରେ ଯାହା ନାମ ଉଠିଥିଲା, ସେ ଅନାଦି ବାବୁ ଆଜି ଏଇ ପ୍ରକାରର ଭିତ୍ତିହୀନ, ବିନା ଆଧାରର ଗୋଟେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ, ପବ୍ଲିସିଟି, ଶସ୍ତା ପବ୍ଲିସିଟି ନେବା ପାଇଁ ଏ ପ୍ରକାର ଅଭିଯୋଗ କରିଛନ୍ତି। ଅନାଦି ବାବୁକୁ କ୍ରାଇମ୍ ମାନେ କ୍ରାଇମ୍ର କ୍ରିମିନାଲ ଡେଫେମେସନ୍ କରିବି ଆଉ ସିଭିଲ୍ ସୁଟ୍ ଫାଇଲ୍ କରିବି, ଆଉ ଯେ ପର୍ଯ୍ୟନ୍ତ ତାକୁ ଖଟକଡ଼ାର ଖାଡ଼ା କରି ନ ପୁରାଇଲି ଭିତରକୁ, ସେ ପର୍ଯ୍ୟନ୍ତ ସଞ୍ଜୀବ ମରିକ ନିଜ ବାପାର ପୁଅ ନାହିଁ।
ବେଲୁକୁ ତ ଧରିବା ପାଇଁ ବେହେରା କମିଶନରେ ମୁଁ କହିଥିଲି ଏବଂ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ବି କହିଥିଲି, ମନ୍ତ୍ରୀମାନଙ୍କ ଘର ବି ସର୍ଚ୍ଚ କରିଥିଲି। ତାଙ୍କର ଏତେ ହିମ୍ମତ ହେବନି କେବେ। ସଞ୍ଜୀବ ବାରିକର ହିମ୍ମତ ଅଛି କି କୌଣସି ମନ୍ତ୍ରୀ ବିରୁଦ୍ଧରେ କହିବା ପାଇଁ? ଯେଉଁ ମନ୍ତ୍ରୀର ରିଲେସନ ମାନଙ୍କୁ ଧରିବାକୁ ପଡ଼େ ସେ ଧରନ୍ତି ନାହିଁ। କୋର୍ଟରେ କରନ୍ତୁ, ମୁଁ ତ ଠିଆ ହେବି, କିଛି ବ୍ୟସ୍ତ ନାହିଁ। ଏବଂ କୋର୍ଟରେ
ଆପଣଙ୍କ ପାଖରେ ସଠିକ ପ୍ରମାଣ ଅଛି?
ସବୁ ବାହାରିବ ପ୍ରମାଣ, କିଛି ଅସୁବିଧା ନାହିଁ, ସବୁ ବାହାରିବ, ସେ କରନ୍ତୁ। ନିନ୍ଦିତ ହେଇକି ସେ ଗଲେ ନା, ସେ ଡିଜିରୁ 1.5 ମାସ ଥିଲା ତାଙ୍କର ଚାକିରି, ତାଙ୍କୁ ସେ ଡିଜି ପଦବୀରୁ ବାହାର କରିଦେଲେ। ୟାଥିରୁ ଆଉ ଖରାପ ଜିନିଷ ଆଉ କ'ଣ ହେଇପାରେ ତାଙ୍କର?
ଧଳସାମନ୍ତ ଭାଇଙ୍କ ସହ ସଞ୍ଜୀବ ମାରିକଙ୍କ ସମ୍ପର୍କ ନେଇ ଅନାଦି ଝଡ଼ ଉଠାଇଥିବା ବେଳେ ଏହାକୁ ଦିଗର ରୂପ ଦେଇଛନ୍ତି ଷ୍ଟେନୋ ରବୀନ୍ଦ୍ର ସେଠୀ। ଏବେ ଅପେକ୍ଷା ଏନେଇ ପ୍ରକୃତ ସତ୍ୟ ପଦାକୁ ଆସୁଛି ନା ନାହିଁ।
ଡି ବ୍ରଦର୍ସ ସହଯୋଗୀଙ୍କ ଗିରଫ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାମଲାରେ ପ୍ରତିଦିନ କିଛି ନା କିଛି ରୋଚକ ତଥ୍ୟ ପଦାକୁ ଆସୁଛି। ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ବି ଜାରି ରହିବ final report D link. Break ପରେ ପୁଣି ଥରେ ସ୍ୱାଗତ। ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ସମସ୍ତ ଗୁମର ଫିଟାଇବା ପାଇଁ ସବୁ ପ୍ରକାରର କଳବଳ ଲଗାଇ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଏବେ କମିଶନରେଟ୍ ପୋଲିସର ଟାର୍ଗେଟରେ ଡି ବ୍ରଦର୍ସଙ୍କ ସହଯୋଗୀ। ପୋଲିସ ଚଢ଼ାଉ ଅଭିଯାନକୁ ଜୋରଦାର ଚଢ଼ାଉ କରି ଗୋଟିଏ ପରେ ଗୋଟିଏ ସହଯୋଗୀଙ୍କୁ ଗିରଫ କରିବାରେ ଲାଗିଛି। ତେବେ ଯେତେ ଅଧିକ ସହଯୋଗୀ ଧରାପଡୁଛନ୍ତି, ଧଳସାମନ୍ତଙ୍କ ସାମ୍ରାଜ୍ୟର ସେତିକି ନୂଆ କାହାଣୀ ପଦାକୁ ଆସୁଛି।
ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ଚେର ବେଶ୍ ଲମ୍ବା। କମିଶନରେଟ୍ ପୋଲିସ ଡି ବ୍ରଦର୍ସ ଲିଙ୍କର ଯେତିକି ଖୋଳତାଡ଼ କରୁଛି, ସେହି ଅନୁସାରେ ଅନେକ ନୂଆ ନୂଆ ପ୍ରମାଣ ଲାଗୁଛି ପୋଲିସ ହାତରେ। ଡି ବ୍ରଦର୍ସଙ୍କ ସମସ୍ତ ଗୁମର ଫିଟାଇବା ପାଇଁ ସବୁ ପ୍ରକାରର କଳବଳ କୌଶଳ ଲଗାଇ ଦେଇଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଧଳସାମନ୍ତ ଭାଇଙ୍କ ଜଣକ ପରେ ଜଣେ ସହଯୋଗୀଙ୍କ ଘରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିବା ଲାଗିଛି। ଗତ 14 ତାରିଖ ରାତିରେ ଡି ବ୍ରଦର୍ସଙ୍କ ସହଯୋଗୀ ଅନ୍ୟତମ କୁଖ୍ୟାତ ଅପରାଧୀ ସୋଲା ଓରଫ ସୁଲେଖ ସାହୁକୁ ରାଣୀହାଟ ତେଲିସାହିରେ ଥିବା ତାଙ୍କ ଘର ଉପରେ ଚଢ଼ାଉ କରି ଗିରଫ କରିଥିଲା ପୋଲିସ। ତା ବାସଭବନରୁ 3ଟି ବନ୍ଧୁକ ଏବଂ 11 ରାଉଣ୍ଡ ଗୁଳି ଜବତ ହେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥିଲା। ସୋଲା ପରେ ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ କୁହାଯାଉଥିବା ଦିୱାନ ବଜାରର ଚିକୁକୁ ମଧ୍ୟ ପୋଲିସ ଟେକି ନେଇଯିବା ସହ ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଥିଲା। ଦୀପୁ ଏବଂ ଓମ୍ଙ୍କ ହତ୍ୟାକାରୀ ଡି ବ୍ରଦର୍ସ ହେଲେ ଉଭୟଙ୍କୁ ହତ୍ୟା କରିବାରେ ଶୁଭେନ୍ଦୁ ଦାସ ଓରଫ ପିଣ୍ଟାର ଥିଲା ମୁଖ୍ୟ ଭୂମିକା। ଦୀପୁ ଓ ଓମ୍ଙ୍କୁ କିଡନାପ କରି ହତ୍ୟା କରିବା ଏବଂ ଉଭୟଙ୍କୁ ପୋଡ଼ି ପ୍ରମାଣ ନଷ୍ଟ କରିବା ଦାୟିତ୍ୱ ପିଣ୍ଟା ନେଇଥିଲା। ଡି ବ୍ରଦର୍ସକୁ ପଚରାଉଚରା ପରେ ପିଣ୍ଟାର କାରନାମା ଜାଣିପାରିଥିଲା ପୋଲିସ। ଏହାପରେ ପିଣ୍ଟାକୁ ଗିରଫ କରିଛି ପୋଲିସ। ସେପଟେ ଧଳସାମନ୍ତଙ୍କ ସହଯୋଗୀ ସଂଗ୍ରାମକୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ସଂଗ୍ରାମର ସହଯୋଗୀ କାଳିଆକୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେପରି ଡି ବ୍ରଦର୍ସଙ୍କ ସହଯୋଗୀ ତଥା ଠିକାଦାର ଭରତ ସ୍ୱାଇଁଙ୍କ ଘରୁ ବି ବନ୍ଧୁକ ଗୁଳି ଜବତ ହୋଇଛି। ଡି ବ୍ରଦର୍ସଙ୍କ ଲିଙ୍କରେ ନୂଆପଡ଼ା ଅଞ୍ଚଳର ଆର୍ତ୍ତତ୍ରାଣ ଭୂୟାଁଙ୍କୁ ବି ଗିରଫ କରାଯାଇଛି। ତାଙ୍କ ନିକଟରୁ 6,27,700 ଟଙ୍କା ଜବତ କରିଛି ପୋଲିସ। ଏଥିରୁ କିଛି ଜାଲନୋଟ୍ ଥିବା କହିଛି ପୋଲିସ। ଜାଲନୋଟ୍ କେଉଁଠାରୁ ଆସୁଛି, ସେଥିରେ ଆଉ କିଏ କିଏ ରହିଛନ୍ତି, ସେ ବାବଦରେ ତଦନ୍ତ ଆରମ୍ଭ ହୋଇଛି। ଆର୍ତ୍ତତ୍ରାଣଙ୍କ ନାଁରେ ମଧୁପାଟଣା ଅଞ୍ଚଳରେ ଏକ ବାଲିଘାଟ ରହିଛି। ବାଲିଘାଟ ତାଙ୍କ ନାଁରେ ରହିଥିଲେ ସୁଦ୍ଧା ତାହାକୁ ନିୟନ୍ତ୍ରଣ କରୁଥିଲେ ଡି ବ୍ରଦର୍ସ। ତେବେ ଡି ବ୍ରଦର୍ସ ଲିଙ୍କରେ କମିଶନରେଟ୍ ପୋଲିସ କଟକ ସହରର ମୋଟ 7ଟି ବାଲିଘାଟ ଉପରେ ଚଢ଼ାଉ କରିଛି। ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ଗିରଫ ପରେ ପରେ ତାଙ୍କର 3 ସହଯୋଗୀଙ୍କୁ ବି ଗିରଫ କରିଥିଲା ପୋଲିସ। ସେମାନେ ଥିଲେ ଭଜନା ଓରଫ ସଞ୍ଜୟ ସାହୁ, ଗୁଡୁ ଓରଫ ଦେବାଶିଷ ସାହୁ ଓ ଦେବାଶିଷ କର। ସେପଟେ ମିଳିଥିବା 3 ଡାଏରୀ, ସିଡି ଏବଂ ସିଡିଆର୍ ରିପୋର୍ଟ ଆଧାରରେ ଧଳସାମନ୍ତ ବ୍ରଦର୍ସଙ୍କ ବିଭିନ୍ନ ଲିଙ୍କକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ତେବେ ଡି ବ୍ରଦର୍ସଙ୍କ ମୁଖ୍ୟ ସହଯୋଗୀ ଭୋଲା ଭଗତ ଫେରାର ହୋଇଯାଇଥିବା ବେଳେ ତାଙ୍କ ଘରୁ ଜବତ ଗୁରୁତ୍ୱପୂର୍ଣ୍ଣ ତଥ୍ୟରୁ ଧଳ ବ୍ରଦର୍ସଙ୍କ କ୍ରାଇମ୍ ରେକର୍ଡ ସହ କୋଇଲା କଳା ବ୍ୟବସାୟର ପ୍ରମାଣ ବି ମିଳିଛି। ଏପର୍ଯ୍ୟନ୍ତ ଧଳସାମନ୍ତ ଭାଇଙ୍କ ସହଯୋଗୀ ଭାବେ ପାଖାପାଖି 10 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ।
ଡି ବ୍ରଦର୍ସଙ୍କ ଚେର ଏତେ ଲମ୍ବିଛି, ପୋଲିସ ଖୋଳି ଖୋଳି ନୟାନ୍ତ ହୋଇଗଲାଣି। କେସ୍ ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ପ୍ରତି ସହଯୋଗୀଙ୍କ ଘରୁ ମିଳୁଛି ଲକ୍ଷ ଲକ୍ଷ ନଗଦ ଟଙ୍କା। ତେବେ ଏପର୍ଯ୍ୟନ୍ତ ନେତାଙ୍କ ସହ ସମ୍ପର୍କ ନେଇ ଅଭିଯୋଗ ଉଠିଥିଲେ ବି ପୋଲିସକୁ କୌଣସି ଠୋସ୍ ପ୍ରମାଣ ମିଳିନି। ଯଦି ପୋଲିସ ତଦନ୍ତ ଠିକ୍ ଦିଗରେ ଯାଏ, ଧଳ ବ୍ରଦର୍ସଙ୍କ ସହ ନେତା ଲିଙ୍କର ଗୁମର ନିଶ୍ଚୟ ଫିଟିବ। ଫାଇନାଲ ରିପୋର୍ଟ ଡି ଲିଙ୍କକୁ ଏଇଠି ରଖିବା। ନମସ୍କାର।